ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଉପହାର ଦେବାକୁ ଚାହେଁ। ମୋ ହୃଦୟର, ମୋ ମନର କଥା କିଛି କହିବାକୁ ଚାହେଁ। ସେ କଥାଟି ହେଲା, ଆମେ ସଂସାରରେ ଜନ୍ମ ନେଇଛେ, ଅନେକ କର୍ମ ଆମ ଦ୍ୱାରା ସମ୍ପାଦିତ ହୋଇଥାଏ। ସେ କର୍ମ ଭିତରୁ କୌଣସି କାର୍ଯ୍ୟକୁ ଆମେ କରିବା ପୂର୍ବରୁ ତାକୁ ସଦାସର୍ବଦା ଉତ୍ତମ ରୂପେ ବିଚାର କରିବା। ଉତ୍ତମ ରୂପେ ବିଚାର କରିସାରିଲା ପରେ ତାକୁ କରିବା ଠିକ୍। ହଠାତ୍ କରିଦେବା ଉଚିତ ହେବ ନାହିଁ। ଯିଏ ଉତ୍ତମ ରୂପେ ବିଚାର କରି ତା'ର ସମସ୍ତ କାର୍ଯ୍ୟକୁ କରେ, ତା'ର ନିଶ୍ଚୟ ହିତ ସାଧନା ହୋଇଥାଏ। ତରବରିଆ କାର୍ଯ୍ୟ କୌଣସି କରିବା ଉଚିତ ନୁହଁ। ବୁଝି ବିଚାରି କରିବା ହିଁ ଉଚିତ। ବୁଝି ବିଚାରି କଲେ କେବେ ପ୍ରମାଦ ଆମ ଉପରକୁ ଆସିପାରେ ନାହିଁ। ତେଣୁ ଆମେ ସଦାସର୍ବଦା ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ଜିନିଷକୁ ନିଜକୁ ଚିନ୍ତନକୁ ଆଣିବା, ଚିନ୍ତା କରିକିରି କର୍ମଟିକୁ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।